ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ତ ରଜର ସେକେଣ୍ଡ ଡେ। ତ ମୁଁ ବାପାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲି। ଏଇଟା ଆ ଭିତରେ କ'ଣ ଅଛି ଦେଖାଉଛି। ରଜରେ ସମସ୍ତେ ତ ନୂଆ ପିନ୍ଧିବେ, ତ ବାପାଙ୍କ ପାଇଁ ମୁଁ ଏଇଟା ଆଣିଥିଲି। ହେଲା, କେମିତି ଦେଖାଯାଉଛି ଏଇଟା? କେମିତି ଦେଖାଯାଉଛି ଏଇଟା? କଲର୍ଟା ପୁରା ସିମ୍ପଲରେ ଅଛି ଆଉ ଛୋଟ ଛୋଟ ପ୍ରିଣ୍ଟ ବି ହେଇଛି ଏଠି। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା, ମୁଁ ସେଇଥିପାଇଁ ବାପାଙ୍କ ପାଇଁ ଆଣିଲି। ଆଉ ବହୁତ ସଫ୍ଟ ମେଟେରିଆଲ ପୁରା। ସେ କ'ଣ କହୁଛନ୍ତି ଦେଖିବା, ଚାଲନ୍ତୁ ଯିବା। ନଉନ, ପା ହାତରେ ଦେଇଦେଲି, ଦେଖ କ'ଣ ଦେଖୁନ ଖୋଲିକି। କେମିତି ହେଇଛି କଲର୍ଟା? ପସନ୍ଦ ତ? ଏଇନେ ପିନ୍ଧିଦିଅ, ମନ୍ଦିର ଯିବ।
ଏଇଟା ପିନ୍ଧିବି।
ହାଁ?
ଏଇଟା ପିନ୍ଧି ଝାଳେଇଛି।
ପିନ୍ଧୁଛ, ଗଲାବେଳକୁ ପିନ୍ଧିଦେବ ନହେଲେ ଆଉ ମନ୍ଦିର ଆଉ ନୂଆଟା ପିନ୍ଧିଦେବ। ହୁଁ। ପସନ୍ଦ ଲାଗୁଛି ତ?
2200 ଟଙ୍କା ପସନ୍ଦ। ଏଇଟା କ'ଣ ଏତେ ଦାମ ଦେବେ?
ଆଉ ତ ଆଉ ନା ତ ଅସୁବିଧା କ'ଣ?
ଅସୁବିଧା କ'ଣ? ଏଇ 500 ଟଙ୍କା ଗଞ୍ଜି ପିନ୍ଧିଲେ।
କାହିଁକି? କାହିଁକି? ତ ଅଧିକା ହେଇଗଲା।
ଆଉ ଅଧିକା ହେଲାନି?
ହଁ।
ପଇସାଟା କ'ଣ ପଡୁଛି?
ନାଇଁ, ତମେ ପିନ୍ଧ। ସଫ୍ଟ ମେଟେରିଆଲ ଅଛି, ସେଇଥିପାଇଁ ଆଣିଲି।
ମୋର ତ ଅଖାଡ଼ୁଆ ପିନ୍ଧିବା।
ନାଇଁ, ତମେ ପିନ୍ଧ। ସେ ଅଖାଡ଼ୁଆ ହଉ ଯାହା ହଉ, ତମେ ପିନ୍ଧ।
ସଫା।
ହଁ, ହଉ।
ଭୋଜ୍ୟ କର୍ମ ଅଛି ସମସ୍ତେ।
ଅଛି।
ହଉ ତ ଭୋଗଟା ମାସେ ଯଜ୍ଞପତେ ଦ୍ୱାରସେ ବସୋ ପବିତ୍ରବସେ ଶତଧାର ସବିତା ପୁନାନ୍ତୁ ବସୋ ପବିତ୍ରେଣ ଶତଧାର ସୁପାବକା ମଧୁ ସମାନୁସେ ଦୀର୍ଘମାୟୁ ଶତାୟୁଷಂ ଦୀର୍ଘାୟୁ ବଲାୟ ବର୍ତ୍ତତେ।
ଏଇ କାହିଁକି, କ'ଣ ହେଲା?
ତମ ପାଖରେ କ୍ଷୀର ଦିଅ।
ପୂଜା ଚାଲିଛି ଆମର ଏଠି ତାରିଣୀ ଶାଳ, ଗାଁ ତାରିଣୀ ଶାଳ ପୂଜା ଚାଲିଛି, ହୋମ ହବ ଏଠି।
କୋଉଠି କ୍ଷୀର ଅଛି? ଦଉନ। ଦତ୍ତମର୍ଗମୟା ଭାନୁ।
ଜେଜେ ନାତୁଣୀ।
କଣ କିଲୋ, ସେଦିନ ଏଡେ କେଡେ ବୁଲୁଥିବ ନା?
ଅଗ୍ନିସ୍ଥାପନಂ ପଞ୍ଚଭୂ ସଂସ୍କରଣ ଅଗ୍ନିସ୍ଥାପନಂ। ଓಂ ଶବ୍ଦାଗମଗ୍ନି ପ୍ରହିତ ଯମରାଜାଙ୍ଗ ଚତୁରୀ ପ୍ରବାହ।
ଆମର ଏଠି ସବୁ ଲାଇନ୍ ହେଇକି ବସି ପଡ଼ିଛନ୍ତି, ମନ୍ଦିର ଆସିଛନ୍ତି ଆଉ କେତେ ଛିଡ଼ା ହେବେ, ବସିଛନ୍ତି ଏଠି। ଇଏ ହେଲା ଅପା, ଇଏ ମୋ ଦି ଝିଆରୀ ଆଉ ସେ ନାତୁଣୀ। ପୂଜା ସରିଲା? ହଁ, ଜଲ୍ଦି ପୂଜା କରିଦେଲ ଆଉ।
ଇଆଡ଼େ ଯଜ୍ଞ ହଉଛି ଆଉ ପୂଜା କରିବୁନି?
ହଁ, ପୂଜା ସାରିଦେଇକି ଏଇନେ ପଳେଇବ। ଇଏ ମୋର ଜଣେ ନଣନ୍ଦ ଆଉ ଇଏ ଝିଆରୀ। ଇଏ ଆମ ଗାଁ ତାରିଣୀ ଶାଳ। କେତେ ଦେଖ, କେତେ ଲୋକ ଆସିଛନ୍ତି। ବାବୁନ ତାର ଏଠି ବସି ପୁରା ବୋର୍ ହେଇଯାଉଛି। ବାପା ହେରିକା ସବୁ ଛିଡ଼ା ହେଇଛନ୍ତି, ପୂଜା ଚାଲିଛି ଆଉ ହୋମ ବି ଯଜ୍ଞ ଚାଲିଛି। ଏପଟେ ରୋଷେଇ ବାସ ଚାଲିଛି।
କବି ସ୍ୱରାଜତିଥି ଜନାନ ସ୍ୱାହା ଇଦं ପୁଣ୍ୟ ପୁରୁଷ। ଓಂ କବି ପୂର୍ଣ୍ଣାଦେବୀ ପରାପଦ ସୁପରାପରାପତ ସ୍ୱାହା ଇଦं ପୁଣ୍ୟ ପୁରୁଷ ଦିଅ। ଓಂ କାନ୍ଦିବତୀ ପୃଥିବୀ କବି ସ୍ୱରାଜତିଥି ଜନାନ ସ୍ୱାହା ଇଦं ପୁଣ୍ୟ ପୁରୁଷ।
ସରିଲା ପୂଜା? ସରିଲା ପୂଜା ନା? ସବୁ ସାଙ୍ଗ ହେଇକି ଖାଇଲେ, ମୋତେ ଡାକିଲେନି।
ଠକ ଅପା। କ'ଣ କହିଲ? ଖାଇବା ଖାଇବୁ। ଏଠି ତାରିଣୀଙ୍କ ମନ୍ଦିର ପ୍ରସାଦ ଯେଉଁ ହେଉଥିଲା, ପ୍ରସାଦ ପାଇକିରି ଏବେ ଘରକୁ ଯିବୁ। ପ୍ରସାଦ ସାରିଲା ପରେ ପୁଣି ଘରେ କାମ ଅଛି, କାରଣ ମେଳା ହେବ ତ ସେଥିପାଇଁ ଘରେ। ବେଳେ ଏଠି ଆମର ମେଳା ହେବ ଘରେ, ସବୁ ପ୍ରିପେୟାର କରିସାରିଲେଣି, ଚିତା ବି ପକାଇ ସାରିଲେଣି। ଆଉ ଯାଉଛି, ଆଉ କ'ଣ କାମ ବାକି ରହିଲା ସେଇଟା ଦେଖିବି। ଭାବୁନ ବାବା ଯାଇଛନ୍ତି ମାର୍କେଟ, ଆଉ ସବୁ କ'ଣ ଜିନିଷ ଦରକାର ଆଣିବା ପାଇଁ। ତ ଯାଉଛି, ଆଉ କ'ଣ ହେବ କ'ଣ ନାହିଁ ସେଇଟା ଦେଖିଦେବା।
ଏଇ ଦୁବଟା ଏଇଠି ରଖିଦେଲି। ସେଇଟା ଆସ୍ତେ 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 ଏଇଠି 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 ଅକ୍ଷତ। ହଁ।
ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ।
ମୋ ଝିଆରୀମାନେ ସବୁ ରଜ ବୁଲି ବୁଲିକା ଆସିଲେ, ଏବେ ମୋ କଥା ମନେ ପଇଲା, ଏଠିକି ଆସିଲେ ମୋତେ ଦେଖା କରିବାକୁ। ଏପଟେ ଦୁଇ ଜଣ। ସନ୍ଧ୍ୟାବେଳେ ଯେଉଁ ପୂଜା ଚାଲିଥିଲା, ଆମର ମେଳା ହେଉଥିଲା, ତ୍ରିନାଥ ମେଳା। ମେଳା ତ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ରଜ ବୁଲିବାକୁ ଯାଇପାରିନି, ଏପଟ ସେପଟ ରହିଯାଉଛି, ମାନେ ପୂଜାପୂଜି ରହିଯାଉଛି। କାଲି ବି ବାବାଙ୍କୁ ଟାଇମ୍ ହେଲାନି, ସବୁ ଜିନିଷ ଆରେଞ୍ଜମେଣ୍ଟ କରିବାରେ ରହିଲେ। ତାପରେ ଆଜି ବି ଥିଲା ତାରିଣୀଙ୍କ ମନ୍ଦିର, ମାନେ ଆମ ଗାଁ ତାରିଣୀଙ୍କ ମନ୍ଦିରକୁ ଯାଇଥିଲୁ। ତାପରେ ଏବେ ଏଠି ମେଳା ହେଲା। ସବୁ ହେଇକା ଏପଟ ସେପଟ ହେଇକି ମୁଁ ତ ଯାଇପାରିନି ରଜ ବୁଲିବାକୁ। ତ ଭାବୁଛି କାଲି ଯିବି। ଝିଆରୀମାନେ ବି ବୁଲାବୁଲି କରିକି ଆସିଥିଲେ ଘରକୁ, ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖି। ଯାହା ହଉ, ଏତେ ଦିନ ପରେ ଦେଖିଲା ବେଳକୁ, ରଜକୁ ଯେଉଁ ଆସୁଛନ୍ତି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ରହିଲି, ନମସ୍କାର।